ନମସ୍କାର। ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ନାରୀର ସ୍ୱାସ୍ଥ୍ୟ ମହତ୍ୱପୂର୍ଣ୍ଣ କିନ୍ତୁ ଅବହେଳିତ। ବନ୍ଧ୍ୟାଦୋଷ, ପ୍ରସବକାଳୀନ ମୃତ୍ୟୁ ଏବଂ ଜରାୟୁ କ୍ୟାନ୍ସର ଇତ୍ୟାଦି ନାରୀମାନଙ୍କର ମୁଖ୍ୟ ସମସ୍ୟା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହିସବୁ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ଜଣାନାହିଁ। ତେଣୁ ମହିଳାଙ୍କ ସ୍ୱାସ୍ଥ୍ୟ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡିଜିଟାଲ ହେଲ୍ଥ ସାଇଣ୍ଟିଷ୍ଟ ଡାକ୍ତର ସତୀଶ ପ୍ରସାଦ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ ଡକ୍ଟର ଡକ୍ଟର କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଡକ୍ଟର ରଥ, ଆମେ ଆଜି ଆଲୋଚନା କରୁଛେ ଯେ ନାରୀର ସ୍ୱାସ୍ଥ୍ୟ ଏବଂ ଡିଜିଟାଲ ମେଡିସିନ ବିଷୟରେ। ତ ଏହି କ୍ରମରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଡିଜିଟାଲ ହେଲ୍ଥ ପ୍ରକୃତରେ କ'ଣ?
ସୋ ଏ ଟପିକଟା ବି ବହୁତ ସୁନ୍ଦର, ସେଥିପାଇଁ thank you for having me. ସ୍ତ୍ରୀ ଆଉ ସୃଷ୍ଟି ଭିତରେ ବହୁତ ଗୋଟେ ମାନେ ଡିପ୍ ରିଲେସନସିପ୍ ଅଛି। ସ୍ତ୍ରୀ ଆମେ ମାନେ କହୁ ଯାହାର ସୃଜନ ଶକ୍ତି ଅଛି। ସୃଜନ ଶକ୍ତିର ଉତ୍ପନ୍ନ ହେଉଥିବା ଅବସ୍ଥାକୁ ଆମେ ସୃଷ୍ଟି ବୋଲି କହିଥାଉ। ସୋ ସୃଷ୍ଟିର ଆଧାର ସ୍ତ୍ରୀ, ସେଇଥିରେ ମାନେ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ବଟ୍ ଏ ଭିତରେ ଆମର ଯେଉଁ ଡିଜିଟାଲ ମେଡ଼ିସିନ ବା ଡିଜିଟାଲ ହେଲ୍ଥ ବୋଲି ଆମେ କହୁଛେ, ଡିଜିଟାଲ ମାନେ ଆପଣ ଯେମିତି ମାନେ ଯଶୋଦା ଦେଖିଥିଲେ କୃଷ୍ଣଙ୍କ ମୁହଁରେ ବ୍ରହ୍ମାଣ୍ଡର ଦର୍ଶନ କରିଥିଲେ, ସେମିତି ଆମେ ଆମର ମୋବାଇଲ ଆଉ ଇଣ୍ଟରନେଟ୍ ଦ୍ୱାରା ଆଜିକାଲି ଦୁନିଆର ସବୁ ଜିନିଷ କରିପାରୁଛେ, ସବୁ ଜିନିଷକୁ ଜାଣିପାରୁଛେ, ସବୁ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିପାରୁଛେ। ସେଇଟା ହେଲା ଡିଜିଟାଲ ପାୱାର। ଏ ଯେଉଁ ଡିଜିଟାଲ ପାୱାର, ଯେଉଁଟା କମ୍ପ୍ୟୁଟେସନାଲ ପାୱାର ରହିଲା, ଇଣ୍ଟରନେଟ୍ ରହିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଲା, ସେଇଟାକୁ ଆମେ ମେଡ଼ିସିନରେ କେମିତି ଉପଯୋଗ କରିପାରିବା, ସୋ that ଆମେ ମେଡ଼ିସିନର ପ୍ରକୃତ ଉପଯୋଗିତାକୁ ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେ ଟପିକଟାକୁ ହିଁ କହନ୍ତି ଡିଜିଟାଲ ହେଲ୍ଥ ବା ଡିଜିଟାଲ ମେଡ଼ିସିନ। ଆମେ ଯଦି ଟିକେ ପଛକୁ ଯିବା, ମାନେ ଟ୍ରେଡ଼ିସନାଲ ମେଡ଼ିସିନରେ ଅସୁବିଧା କ'ଣ ରହିଛି? ପେସେଣ୍ଟର ଅସୁବିଧା ହେଲେ ସେମାନେ ଆସନ୍ତି, ସେମାନଙ୍କର କମ୍ପ୍ଲେନ୍ କୁହନ୍ତି। ପେସେଣ୍ଟ ପାଇଁ ସବୁ କମ୍ପ୍ଲେନ୍ ମାନେ ଠିକ୍ ରୂପରେ ମାନେ ବୁଝେଇବାଟା ସୁବିଧା ହେଇନଥାଏ। ତାପରେ ଡକ୍ଟରଙ୍କ ପାଖକୁ ଆସିଲେ ସେମାନେ ସେମାନଙ୍କର ପରୀକ୍ଷା କରିଥାନ୍ତି, ଯେଉଁଟା ଆମେ ଆଉ ଟିକେ ଡିପ୍ରେ ଦେଖିଥାଉ ଆଉ ଲେବୋରେଟୋରୀ ଟେଷ୍ଟ କରିଥାଉ। ସେଟାର କୋରିଲେସନ୍ କରିକି ଆମେ ଗୋଟେ ଡାଇଗ୍ନୋସିସ୍ରେ ପହଞ୍ଚୁ। ଏଇଥିରେ ଅସୁବିଧା ଏଇଟା ରହିଲା ଯେ ଆମେ ମାନେ ଡିଜିଜ୍ର ଆରମ୍ଭ ହେବାର ବହୁତ ସମୟ ପରେ, ବହୁତ ଲେଟ୍ ଷ୍ଟେଜ୍ରେ ଆମେ ଡିଜିଜ୍ର ଡାଇଗ୍ନୋସିସ୍ କରିପାରୁଛୁ। ସେଥିପାଇଁ ମାନେ ଅସୁବିଧା ବହୁତ ରହୁଛି, ତାର ପ୍ରୋବ୍ଲେମ୍ସ ବହୁତ ରହୁଛି। ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲେ ବି ଆମେ ତାକୁ ଠିକ୍ରେ ମ୍ୟାନେଜ୍ କରିପାରୁନୁ। ବଟ୍ କମ୍ପ୍ୟୁଟରର ଉଦ୍ଭାବନ ପରେ କ'ଣ ସୁବିଧା ହେଇପାରୁଛି? ଆମେ ପେସେଣ୍ଟ ଯେତେବେଳେ ସିମ୍ପଟମ୍ସ କହୁଛି କି ମାନେ କମ୍ପ୍ଲେନ୍ କରୁଛି, ତା ଆଗରୁ ଆମେ ଜାଣିପାରିବା ଯେ ପେସେଣ୍ଟର କ'ଣ କ'ଣ ଅସୁବିଧା ରହିପାରୁଛି, କାହିଁକିନା ଆମେ କଣ୍ଟିନ୍ୟୁଅସଲି ପେସେଣ୍ଟକୁ ମନିଟର କରିପାରିବା। ଡକ୍ଟରମାନଙ୍କ ପାଇଁ ବି ମାନେ ଗୋଟେ କୋରିଲେସନ୍ କରିବା ଯେ ପେସେଣ୍ଟର ଏ ଅସୁବିଧା ଅଛି ଆଉ ପେସେଣ୍ଟର ଏ ଏ ଟେଷ୍ଟର ରିଜଲ୍ଟସ୍ ଆସିଛି, ସେଇଟା ଯେଉଁ କଣ୍ଟିନ୍ୟୁଅସଲି ଗୋଟେ ଏକ୍ସପର୍ଟ ସିଷ୍ଟମ୍ ଅନୁସାରେ କୋରିଲେସନ୍ କରିବା, ସେଇଟା ବି ଡକ୍ଟରମାନଙ୍କ ପାଖରେ ସବୁବେଳେ ଏତେ ସୁବିଧା ହେଇନଥାଏ, ଯେଉଁଟା କମ୍ପ୍ୟୁଟର ଆଖି ପିଛୁଳାକେ କରିଦେଇପାରେ। ସୋ ଏ ଯେଉଁ ସୁବିଧାଟା ରହିଛି ଆମର ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ଆମେ ବହୁତ ଗୁଡ଼ିଏ ଇନଫର୍ମେସନ୍କୁ କୋରିଲେଟ୍ କରିପାରିବା, ଠିକ୍ ଡାଇଗ୍ନୋସିସ୍ରେ ପହଞ୍ଚି ପାରିବା ଏବଂ ପେସେଣ୍ଟର ସିମ୍ପଟମ୍କୁ ବି ବହୁତ ଆଗରୁ ଜାଣିପାରିବା। ଯଦି ଆମେ ବହୁତ ଆଗରୁ ସିମ୍ପଟମ୍କୁ ଜାଣିପାରିବା, ଆମେ ତାର ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଇପାରିବା। ସୋ ସବୁବେଳେ ଆମର କୁହାହେଇଛି ଯେ ସ୍ୱାସ୍ଥ୍ୟର ମେନ୍ ମାନେ ମ୍ୟାନେଜମେଣ୍ଟ ହେଲା preventive health care, but preventive health care ଏପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରିପାରୁନଥିଲେ, କାହିଁକିନା ଆମ ପାଖରେ ଏସବୁ ସାଧନ ନଥିଲା। ଡିଜିଟାଲ ହେଲ୍ଥ ଆସିଗଲା ପରେ ଆମେ ଆକ୍ଚୁଆଲି ପ୍ରିଭେଣ୍ଟିଭ୍ ଷ୍ଟେପ୍ଟାକୁ ଠିକ୍ ଭାବେ ନେଇପାରୁଛୁ। ଖାଲି ପ୍ରିଭେଣ୍ଟିଭ୍ ଷ୍ଟେପ୍ ନୁହେଁ, ଏ ଭିତରେ ବାୟୋଲୋଜିର ବି ବହୁତ ଆଡ଼ଭାନ୍ସ ହେଇଗଲାଣି, ଯେଉଁଥିରେ ଆମେ ମାନେ ରୋଗର ମୂଳ ତତ୍ତ୍ୱ ଯେଉଁଟା ଜିନ୍ସ ବା ଜିନ୍ର ପ୍ରୋଗ୍ରାମ୍ସ ଅଛି, ଆମର ବାହ୍ୟ ଏନଭାୟରମେଣ୍ଟର ଅସୁବିଧା ଯେଉଁଟା ଅଛି, ଆଣ୍ଡ ଅଲସୋ ମାଇକ୍ରୋବାୟୋମ୍ସ, ଆମ ଦେହରେ ଯେଉଁ ଯେଉଁ ଭଲ ବ୍ୟାକ୍ଟେରିଆ ଅଛି, ଏସବୁ ଜିନିଷ ଡିଜିଜ୍ କେମିତି ଆରମ୍ଭ ହେଉଛି ସେ ଆରମ୍ଭ ଷ୍ଟେଜ୍ରୁ ଜାଣିବା ପାଇଁ ଆମେ ଯେଉଁ ପଦ୍ଧତିଟା ଏବେ ବାହାର କରୁଛୁ, ସେଇଟାକୁ ଆମେ ଡିଜିଟାଲ ହେଲ୍ଥ କହୁଛୁ। ଏଇଟା 25 ବର୍ଷ ପୁରୁଣା, so it's a very new state of science, but ଆମେ ଏବେ ଜାଣିପାରୁଛୁ ଯେ ଡିଜିଟାଲ ହେଲ୍ଥ ମାଧ୍ୟମରେ ଆମେ ଡକ୍ଟରମାନଙ୍କଠୁ ଆହୁରି ବହୁତ ଭଲ ଭାବେ ମାନେ କାମ କରିପାରୁଛୁ।
ଆଜ୍ଞା, ଡିଜିଟାଲ ହେଲ୍ଥ କ'ଣ ଆମେ ଜାଣିଲେ, କିନ୍ତୁ ଡିଜିଟାଲ ମେଡିସିନ କ'ଣ ଡକ୍ଟର?
ସୋ ଆମେ ଯେ ଡିଜିଟାଲ ହେଲ୍ଥ କହିବା ଯେ ମାନେ ଆମେ ଖାଲି ଠିକ୍ରେ ଡାଇଗ୍ନୋସିସ୍ କରିପାରିଲେ ସେଇଟା ତ ମାନେ ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟ ପାଇଁ ଠିକ୍ ହେବନି। ଆମେ ଯଦି ଠିକ୍ ଡାଇଗ୍ନୋସିସ୍ କରିପାରିଲେ ଆଉ ତାର ଠିକ୍ ଟ୍ରିଟମେଣ୍ଟ ବି କରିପାରିଲେ, ସେଇଟାକୁ ଆମେ ଡିଜିଟାଲ ମେଡ଼ିସିନ କହିବା। ଧରନ୍ତୁ ମାନେ ଆମର ମାନେ ଦେହର ଜନ୍ମ ଗୋଟେ ସେଲ୍ରୁ ହୋଇଥାଏ। ଗୋଟେ ସ୍ପର୍ମ ଆଉ ଗୋଟେ ଓଭମ୍ ଫର୍ଟିଲାଇଜ ହେଲେ ଗୋଟେ ଜାଇଗୋଟ୍ ହେଇଥାଏ। ସେ ଗୋଟେ ସେଲ୍ ଡିଭାଇଡ୍ ହେଇକରି ପୁରା ଗୋଟେ ବଡି ହେଇଥାଏ। ସୋ ସେ ସେଲ୍ରେ ଯେଉଁ ପ୍ରୋଗ୍ରାମ ଅଛି, ଆମର ଜିନ୍ସରେ ଯେଉଁ ପ୍ରୋଗ୍ରାମ ଅଛି, ସେ ଜିନ୍ର କାମ ହେଲା ସେ ସବୁ ଅର୍ଗାନର ଫଙ୍କସନ୍ କରିବ। ସେ ଜିନ୍ର ୱେୟାର ଆଣ୍ଡ ଟିୟର ହେଲେ ଆମର ଅସୁବିଧା ହେଇପାରେ, ଯେଉଁଥିରେ ରୋଗ ହେଇପାରେ, କିମ୍ବା ସେ ଜିନ୍ ଯେଉଁ ଫଙ୍କସନ୍ କରୁଛି ସେଟାରେ ଯଦି ତାର ଏନଭାରମେଣ୍ଟାଲ ଫ୍ୟାକ୍ଟର ବି ଏଫେକ୍ଟ କଲା, ସେଇଥିରେ ବି ରୋଗ ହେଇଥାଏ। ଏନଭାରମେଣ୍ଟାଲ ଫ୍ୟାକ୍ଟର ଆମେ କହିବା ମାନେ ଆମର ଖାଦ୍ୟପେୟ, ଆମ ବାୟୁ, ଆମେ ଯେଉଁ ନିଶ୍ୱାସ ନେଉଛେ, ଯେତିକି ଭାଇରସ୍ ମାଇକ୍ରୋବାୟୋମ୍ସ ଅଛନ୍ତି ବାହାରୁ। ଏବଂ ଆଉ ଗୋଟେ ବହୁତ ମାନେ ରିସେଣ୍ଟଲି ଆମେ ଜାଣିବାକୁ ପାଉଛୁ ଯେ ଆମର ଯେଉଁ ଦିନଚର୍ଯ୍ୟା ଅଛି, ମାନେ ଆମର ଯେଉଁ ସର୍କେଡ଼ିଆନ୍ ରିଦମ୍ ଗୋଟେ ଦେହରେ ଅଛି, ଯଦି ସକାଳୁ ସନ୍ଧ୍ୟା ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବା କଥା ଦେହର, ସେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଯେଉଁ ଏବେ ମାନେ ବାହାରି ଯାଉଛି ନର୍ମାଲ ଦିନଚର୍ଯ୍ୟାରୁ, ସେଇଥିରେ ବି ଆମ ଦେହର ବହୁତ ଗୁଡ଼େ ଅସୁବିଧା ଅଛି। ସୋ ଡିଜିଟାଲ ମେଡ଼ିସିନ ଦ୍ୱାରା ଆମେ କ'ଣ କରୁଛୁ? ଆମେ ଏସବୁ ଜିନିଷ ଜାଣିପାରୁଛୁ ଆଣ୍ଡ ଏ ଅନୁସାରେ ଲୋକଙ୍କୁ ସଠିକ୍ ଭାବରେ ଟ୍ରିଟ୍ କରିପାରୁଛୁ।
ଆଜ୍ଞା, ଡିଜିଟାଲ ମେଡିସିନ ଅଣ୍ଡରରେ କ'ଣ କ'ଣ ସବୁ ଆସୁଛି ସାର୍? କାହିଁକି ନା ଡିଜିଟାଲ ମେଡିସିନ କହିଲେ ଜଣେ ବ୍ୟକ୍ତି କେବଳ ମେଡିସିନକୁ ବୁଝେଇବ ନା ଆଉ କିଛି ବି ସେଥିରେ ରହୁଛି?
ସୋ ଡିଜିଟାଲ ମେଡିସିନ ମାନେ ଭାବିବା ଯେ this is the real ମାନେ ମେଡିକାଲ ସାଇନ୍ସ, ଯୋଉଟା ମାନେ ରୋଗର ସଠିକ ରୂପରେ ତାର ଟ୍ରିଟମେଣ୍ଟ ପାଇଁ ସମ୍ଭବ ହେଇପାରୁଛି। ଏଇଟା ମାନେ ଆପଣଙ୍କର ଓମେନ୍ ମାନଙ୍କ ସ୍ୱାସ୍ଥ୍ୟରେ ହେଇପାରେ, ଛୁଆମାନଙ୍କ ସ୍ୱାସ୍ଥ୍ୟରେ ହେଇପାରେ, ଇନଫେକ୍ସିୟସ୍ ଡିଜିଜ୍ରେ ହେଇପାରେ, ଇଭେନ୍ କ୍ରନିକ୍ ଡିଜିଜ୍ ଯେମିତି ମାନେ ଆପଣଙ୍କର ଡାଇବେଟିସ୍ ରହିଲା, କ୍ୟାନ୍ସରରେ ରହିଲା, ତାର ଯେଉଁ ସଠିକ୍ ନିରୂପଣ ଏବଂ ସବୁ ଗୋଟେ ପର୍ସନାଲାଇଜ୍ ମେଡ଼ିସିନ ଆମେ ଯେଉଁଟା କହୁ ଯେ ସମସ୍ତଙ୍କର ଦେହର ମାନେ ଷ୍ଟ୍ରକ୍ଚରଟା ଅଲଗା, ସୋ ସମସ୍ତଙ୍କ ଦେହ ଅନୁଯାୟୀ ଆମେ ଯେଉଁ ଟ୍ରିଟମେଣ୍ଟ ଦେବା, ଯେଉଁଟା ଆମେ ପର୍ସନାଲାଇଜ୍ ମେଡ଼ିସିନ କହୁଛୁ, ସେଇଟା ହିଁ ଡିଜିଟାଲ ମେଡ଼ିସିନର ମୂଳ ଆଧାର।
ଆଜ୍ଞା, ଡକ୍ଟର ରଥ, ଜାଣିବା ପାଇଁ ଚାହିଁବି ଯେ ଏହା କେମିତି ଗୋଟିଏ ସ୍ତ୍ରୀ ସ୍ୱାସ୍ଥ୍ୟ ପାଇଁ ମହତ୍ୱପୂର୍ଣ୍ଣ ହୋଇପାରିବ?
ଏଇଟା ମାନେ ଗୋଟେ ବହୁତ ଭଲ ମାନେ ପ୍ରଶ୍ନ। ଆଣ୍ଡ ଆମେ ଯଦି ଗୋଟେ ସ୍ତ୍ରୀର ମାନେ କେଉଁ ଟାଇପ୍ର ଡିଜିଟାଲ ମେଡ଼ିସିନ ତାର ସମସ୍ୟାଟାକୁ ସମାଧାନ କରିପାରିବା, ଆମେ ଏଟାକୁ ଠିକ୍ରେ ବୁଝିପାରିବା ଯଦି ଆମ ସ୍ତ୍ରୀର ପର୍ଯ୍ୟାୟ ଅନୁସାରେ ଆମେ ଷ୍ଟେଜେସକୁ ବୁଝିପାରିବା। ସୋ ଗୋଟେ ସ୍ତ୍ରୀର ମାନେ ଡିଜିଜ୍ ଅନୁସାରେ, ଡିଜିଟାଲ ହେଲ୍ଥ ଅନୁସାରେ ଆମେ ତାକୁ ଚାରିଟା ଫେଜ୍ରେ ମାନେ ଡିଭାଇଡ଼ କରୁଛୁ ଗୋଟେ ଓମେନ୍ର ହେଲ୍ଥକୁ। ପ୍ରଥମ ହେଲା ଯେଉଁଟା ଗ୍ରୁମିଂ ଷ୍ଟେଜ୍, ଯେତେବେଳେ ପୁବର୍ଟି ହୁଏ ବା ମେନାର୍କି ଆରମ୍ଭ ହୁଏ, ଯେତେବେଳେ ମେନ୍ଷ୍ଟ୍ରୁଆଲ ସାଇକେଲ ଆରମ୍ଭ ହୁଏ। ତାପରେ ଗୋଟେ ଫେଜ୍ ଆସେ which is a socio political stage, ଯେଉଁଟାକୁ ଆମେ ମ୍ୟାରେଜ୍ କହୁ। ସୋ ସେ ସମୟରେ ଯେ ଫ୍ୟାମିଲି ପ୍ଲାନିଂ ଷ୍ଟାର୍ଟସ୍, ମାନେ ଯେ ଫ୍ୟାମିଲି କମ୍ପ୍ଲିଟ୍ କରିବାର ଗୋଟେ ଷ୍ଟେଜ୍ ଆସେ। ତାପରେ ପ୍ରେଗନେନ୍ସି ହେଲେ ପ୍ରେଗନେନ୍ସି ଆଣ୍ଡ ମଦରହୁଡ଼ର ଗୋଟେ ଷ୍ଟେଜ୍ ଆସେ। ତାପରେ ଗୋଟେ ଷ୍ଟେଜ୍ ଆସେ ଯେତେବେଳେ ଆମେ କହୁ ସେଟାକୁ ଷ୍ଟେବିଲାଇଜେସନ୍ ଫେଜ୍, ଯେତେବେଳେ ପିଲାମାନେ ବଡ଼ ହେଇଯାଆନ୍ତି ଆଣ୍ଡ ଦେନ୍ ସେମାନେ ସେମାନଙ୍କର ଗୋଟେ ନେକ୍ସଟ ପର୍ଯ୍ୟାୟକୁ ଚାଲିଯାଆନ୍ତି। ସେ ସମୟରେ ସ୍ତ୍ରୀର କ'ଣ କ'ଣ ମାନେ ଦେହର ଅସୁବିଧା ଅଛି ଆଣ୍ଡ then ସେଇଥିରେ କ'ଣ କରିପାରିବା। ଏଇ ଯେଉଁ ଷ୍ଟେଜେସ୍ ଆପଣ ଦେଖିବେ, ଏଇଟା this is very tightly coupled with ତାର ସୃଜନ ଶକ୍ତି ସହିତ। ସୋ ଯେତେବେଳେ ପୁବର୍ଟି ହେଉଛି, ସେତେବେଳେ ତାର ଓଭୁଲେସନ୍ ଆରମ୍ଭ ହେଉଛି ଆଉ ଗୋଟେ ମାନେ ସ୍ତ୍ରୀର ଦେହ ଫର୍ଟିଲାଇଜେସନ୍ ପାଇଁ ରେଡ଼ି ହେଉଛି। ମାନେ ପ୍ରତି ମନ୍ଥରେ ଆମେ ଯେଉଁଟା ପିରିୟଡ଼ କହୁ ବା ମେନ୍ଷ୍ଟ୍ରୁଆଲ ସାଇକେଲ କହୁ, ସେ ସମୟରେ ୟୁଟ୍ରସ୍ର ଗୋଟେ ଲାଇନିଂ, ଗୋଟେ ଏଗ୍ ଆକ୍ଚୁଆଲି ବାହାରକୁ ଯାଇକି ଓଭୁଲେସନ୍ ହେଇକି then it gets again ready for the next cycle. ଏଇଟା ସରି ମାନେ ବଢ଼ି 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 ଯାଇ ଯେତେବେଳେ ଗୋଟେ ଷ୍ଟେଜ୍ ଆସେ, ମେନୋପଜ୍ ଆସେ, ସେତେବେଳେ ଏ ସାଇକେଲଟି ବନ୍ଦ ହେଇଯାଇଥାଏ। ଏ ସମୟଟାକୁ ଆମେ ସ୍ତ୍ରୀର ମାନେ ଦ ଫେଜ୍, ଯେଉଁ ଚାରିଟା ଫେଜ୍ କହୁଛୁ, most of the disease actually are classified around these four phases.
ଆଜ୍ଞା, ଯଦି ଦେଖିବା ତାହେଲେ କେତେ ଏଜ୍ ପରେ ମେନୋପଜ୍ ହୋଇଥାଏ, ସେ ସମ୍ପର୍କରେ କ'ଣ ଅଧିକ ସୂଚନା ରହିଛି? ଡକ୍ଟର ରଥ?
ସେଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ମାନେ ଆମର ଯାହା ବି ଆମେ ମେଡ଼ିସିନ ଆକ୍ଚୁଆଲି ପ୍ରାକ୍ଟିସ୍ କରୁଛେ, ଆମର ଯାହା ବି ରିସର୍ଚ୍ଚ ଅଛି ବି କ୍ଲିନିକାଲ ଟ୍ରାଏଲ୍ସ ଅଛି, ମୋଷ୍ଟଲି ୱେଷ୍ଟର୍ଣ୍ଣ ୱାର୍ଲଡର କ୍ଲିନିକାଲ ଟ୍ରାଏଲ୍ ବେସ୍ରେ ଆମେ ଆମର ଦେଶର ମାନେ ମହିଳାଙ୍କ ପାଇଁ ଏଇଟା ଠିକ୍ କରିଥାଉ। ବଟ୍ ଆମେ ଦେଖିଛୁ ଯେ ମାନେ ପୁବର୍ଟି ଆରମ୍ଭ ହେବାଟାର ବୟସ ବି କମି କମି ଯାଉଛି, ଯେଉଁଟାକୁ ଆମେ ପ୍ରିକସିୟସ୍ ପୁବର୍ଟି ବୋଲି କହୁଛୁ। ତାର ବହୁତ ଗୁଡ଼ିଏ କାରଣ ଅଛି, ଯେଉଁଟା ମଚ୍ ମୋର୍ ଏଇଟା ଏସିଆନ୍ ଆଉ ଆକ୍ଚୁଆଲି ଇଣ୍ଡିଆନ୍ କଲଚର ପାଇଁ ଗୋଟେ ନୂଆ ଜିନିଷ। ସେମିତି ଆମେ ଦେଖୁଛୁ ଯେ ମେନୋପଜ୍ର ଏଜ୍ ବି ମାନେ ଇଣ୍ଡିଆନ୍ ଓମେନ୍ ମାନେ ଆରାଉଣ୍ଡ 45, 46 ରେ ମେନୋପଜ୍ ହୋଇଥାନ୍ତି, ଯେଉଁଟା ୱେଷ୍ଟର୍ଣ୍ଣ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ରେ ଆକ୍ଚୁଆଲି ଆଉ 3-4 ବର୍ଷ ଆଗରୁ ହେଇଥାଏ। ଏଇଟା କହିବାର ଉଦ୍ଦେଶ୍ୟ ଏଇଟା ହିଁ ଯେ ମାନେ ଭାରତୀୟ ମହିଳାମାନଙ୍କର ମାନେ ଯେଉଁ ଷ୍ଟ୍ରକ୍ଚର ଅଛି, ଯେଉଁ ବାୟୋଲୋଜିକାଲ ସିଷ୍ଟମ୍ ଅଛି, ସେଇଟା ବିଷୟରେ ଯେହେତୁ ବହୁତ ରିସର୍ଚ୍ଚ ହେଇନି, ସୋ ଆମେ ଯେହେତୁ ସେଇଟା ୱେଷ୍ଟର୍ଣ୍ଣ ମାନେ ୱିମେନ୍ ମାନଙ୍କର ବଡ଼ିର ଫିଜିଓଲୋଜି ଅନୁସାରେ ସେ ଟ୍ରିଟ୍ କରୁଛେ, ସୋ ବହୁତ ସମୟରେ ଆମେ ସେଟାକୁ ସଠିକ୍ ରୂପରେ ଆକ୍ଚୁଆଲି ମ୍ୟାନେଜ୍ କରିପାରୁନୁ। ସୋ ଡିଜିଟାଲ ହେଲ୍ଥରେ ସେଇଟା ଆମେ ଯେଉଁଟା ଆଗକୁ ଗଲେ ସେଇଟା ମାନେ ଷ୍ଟେଜ୍ ୱାଇଜ୍ ଯେଉଁଟା ଡିସ୍କସ୍ କରିବା ଯେ କେଉଁ ଟାଇପ୍ର ଆମେ ଏସବୁ ଜିନିଷର ସମସ୍ୟାଟାକୁ ଠିକ୍ ରୂପରେ ସମାଧାନ କରିପାରିବା ଏବଂ ସମାଧାନ ଖାଲି କରିପାରିବା ନାହିଁ, ଆମେ ରିସର୍ଚ୍ଚ ଅନୁସାରେ ଜାଣି ବି ପାରିବା ଯେ ଯଦି ଓଡ଼ିଶାର ଗୋଟେ ମହିଳା ତାର ଶରୀରର କିଛି ଗୋଟେ ଅଲଗା ମାନେ ଅବସ୍ଥା ଅଛି କି ଇଣ୍ଡିଆର ଗୋଟେ ମହିଳାର ଗୋଟେ ତାର ଶରୀରର କିଛି ଗୋଟେ ପର୍ସନାଲାଇଜ ଅବସ୍ଥା ଅଛି କି, ସେ ଅନୁସାରେ ଆମେ କେମିତି ଟ୍ରିଟ୍ କରିବା ସେ ଜିନିଷ
ନିହାତି ଭାବେ ଡିଜିଟାଲ ହେଲ୍ଥ ଆଜିକା ଦୁନିଆରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସାଜିଛି ବା ନାରୀର ସ୍ୱାସ୍ଥ୍ୟ ପାଇଁ ଏହା ମଧ୍ୟ ବେଶ ମହତ୍ୱପୂର୍ଣ୍ଣ। ଯଦି ଦେଖିବା ତାହେଲେ ନାରୀ ମଧ୍ୟ ବେଶ ସଚେତନ ହୋଇପାରୁଛି ଏବଂ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ଜାଣିପାରୁଛି, ନିଜର ସମସ୍ୟାକୁ ମଧ୍ୟ ସମାଧାନ କରିପାରୁଛି ଏହି ଡିଜିଟାଲ ହେଲ୍ଥ ଦ୍ୱାରା ବା ଡିଜିଟାଲ ମେଡିସିନ ଦ୍ୱାରା। ଆମେ ଆଲୋଚନା କରୁଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟ କ'ଣ ରହିଛି ନାରୀ ସ୍ୱାସ୍ଥ୍ୟର, ସେ ସମ୍ପର୍କରେ ଆମେ ଜାଣୁଥିଲେ। ତେବେ ଗ୍ରୁମିଂ ପର୍ଯ୍ୟାୟ ବିଷୟରେ ବର୍ତ୍ତମାନ ସମୟରେ ଜାଣିବା। ଡକ୍ଟର ରଥ ଆମ ସହିତ ରହିଛନ୍ତି। ଡକ୍ଟର ରଥ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଗ୍ରୁମିଂ ପର୍ଯ୍ୟାୟ ପ୍ରକୃତରେ କ'ଣ, ମହିଳାମାନଙ୍କର ସମସ୍ୟା ଆସେ ଏହି ପର୍ଯ୍ୟାୟରେ ଏବଂ ତାକୁ କିଭଳି ଭାବେ ସମାଧାନ କରିବା, ସେ ସମ୍ପର୍କରେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବା। କିନ୍ତୁ ପ୍ରଥମେ କୁହନ୍ତୁ କି ଗ୍ରୁମିଂ ପର୍ଯ୍ୟାୟରେ କ'ଣ ସବୁ ସମସ୍ୟା ଆସେ ମହିଳାମାନଙ୍କର?
ସୋ ଗ୍ରୁମିଂ ଫେଜ୍ରେ ଗୋଟେ ଝିଅଟେ ଗୋଟେ ସ୍ତ୍ରୀ ହେଇଥାଏ, ଯେ ସମୟରେ ଆମର ପୁବର୍ଟି ଆରମ୍ଭ ହେଉଛି, ସୋ ମେନ୍ଷ୍ଟ୍ରୁଆଲ୍ ସାଇକେଲ ଆରମ୍ଭ ହେଉଛି। ବଟ୍ ଆମେ ଯେତେବେଳେ ମେନ୍ଷ୍ଟ୍ରୁଆଲ୍ ସାଇକେଲ କହୁ, ଟ୍ରେଡିସନାଲ ମେଡ଼ିସିନରେ ଯେ ମେନ୍ଷ୍ଟ୍ରୁଆଲ୍ ସାଇକେଲ କେତେ ପିରିୟଡ଼ର ହେଉଛି, କେତେ ଦିନ ବ୍ଲିଡ଼ିଂ ହେଉଛି, ସେ ସମୟରେ ପେନ୍ ଅଛି କି ନାହିଁ, ସେ ସମୟରେ ମୁଡ୍ ସ୍ୱିଙ୍ଗ ଅଛି କି ନାହିଁ, ସେ ସମୟରେ ୱେଟ୍ ଗେନ୍ ହେଉଛି କି ନାହିଁ, ଏସବୁ ଜିନିଷ ଯାକ ଆମେ ଯେତେବେଳେ ମାନେ ଗୋଟେ ଟ୍ରାଡିସନାଲ ମେଡ଼ିସିନରେ ଗୋଟେ କାଗଜରେ ଲେଖିକି ରଖିବା କି ଗୋଟେ ପେସେଣ୍ଟର କିଛି ଅସୁବିଧା ହେଲା ସେ ଯଦି କହିବାକୁ ଯାଉଛି, ଏ ସମୟରେ ସବୁ ଜିନିଷ ଆମେ ଜାଣିପାରିବାନି। ବଟ୍ ଡିଜିଟାଲ ହେଲ୍ଥରେ ଆମେ କ'ଣ କରୁଛୁ? ଆମ ପାଖରେ ୱେରେବଲ୍ସ ଅଛି। ଆପଣ ମାନେ ହାତରେ ଗୋଟେ ଜିନିଷ ୱେରେବଲ୍, ଯେଉଁଥିରେ ଆପଣଙ୍କର ସେନ୍ସରି ସିଷ୍ଟମ୍ସ ଜାଣି ହେବ, ସେଇଟା ପିନ୍ଧିପାରିବେ କି ଆପଣ ମୋବାଇଲ ଫୋନ୍ରେ ଆପ୍ ଅଛି, ବହୁତ ଗୁଡ଼ିଏ ଆପ୍ ଅଛି, ଯେଉଁଥିରେ ଆପଣ ଆପଣଙ୍କର ପିରିୟଡ଼ କେଉଁ ସମୟରେ ହେଲା, ଭଲ୍ୟୁମ୍ କେତେ ବ୍ଲିଡ୍ ହେଲା, କେତେ ସମୟ ବ୍ଲିଡ୍ ହେଲା, ବ୍ଲିଡ୍ ସମୟରେ ପେନ୍ ଅଛି କି ନାହିଁ, ମୁଡ୍ ସୁଇଙ୍ଗ କେବେ ଆରମ୍ଭ ହେଲା, ପିରିୟଡ଼ ହେବା ଆଗରୁ ଆରମ୍ଭ ହେଲା କି ପିରିୟଡ଼ ସମୟରେ ଆରମ୍ଭ ହେଲା, ଆଣ୍ଡ ଦେନ୍ ତା ସହିତ ୱେଟ୍ ଗେନ୍ ଅଛି କି ନାହିଁ, ଆପଣଙ୍କର ପାରସ୍ପରିକ ପରିସ୍ଥିତି କ'ଣ ଅଛି, ଏ ସମୟରେ ବହୁତ ଗ୍ରାନୁଲାର ହିସାବରେ ଆମ ପାଖରେ ଇନଫର୍ମେସନ୍ ରହିପାରିବ। ସବୁ ସାଇକେଲ ପ୍ରିଭିୟସ୍ ସାଇକେଲଠୁ ଅଲଗା ରହିଥାଏ, ଯେଉଁଟା ଆମେ ଡିଜିଟାଲ ମେଡ଼ିସିନ ଦ୍ୱାରା ହିଁ ଜାଣିପାରିବା। ଯଦି ଆମେ ଏ ବିଷୟରେ ଆମର ଯେଉଁମାନଙ୍କର ବି ପୁବର୍ଟି ହେଲା ପରେ ଝିଅମାନଙ୍କୁ ଅବଗତ କରିପାରୁଛେ, ଯେଉଁମାନେ ଆଜିକାଲି ଫେସବୁକ୍ ଆଉ ହ୍ୱାଟ୍ସଆପ୍ ବହୁତ ଆରାମସେ ୟୁଜ୍ କରିପାରୁଛନ୍ତି, ଗୁଗଲ ବହୁତ ଆରାମସେ ୟୁଜ୍ କରିପାରୁଛନ୍ତି, ଏଇଟା ତାର ଗୋଟେ ମାନେ ଇଟ୍ is a ମାନେ ଗୁଗଲ ଫର୍ ହେଲ୍ଥ ଆମେ ସେମିତି କହିପାରିବା। ସେମାନେ ପାଖରେ ସେତିକି କ୍ଷମତା ଅଛି ଯେଉଁମାନେ ସ୍ମାର୍ଟଫୋନ୍ ଦ୍ୱାରା ପିରିୟଡ଼କୁ ଟ୍ରାକ୍ କରିପାରନ୍ତି। ଆମେ ଯଦି ପିରିୟଡ଼କୁ ଟ୍ରାକ୍ କଲେ ରେଗୁଲାରଲି, ଗୋଟେ ତ ଗୋଟେ ଜିନିଷ ଦୂର ହେବ ଯେ ପିରିୟଡ଼ ସମୟରେ ଯେତେ ସବୁ ଆମର ମିଥ୍ ଅଛି, ଯେତେ ସବୁ ଆମର ଅବୁଝାମଣା ଅଛି, ସେସବୁ ଜିନିଷ ଦୂର ହୋଇପାରିବ। ତା ସହିତ ପିରିୟଡ଼ର ବଢ଼ି ବଢ଼ି ଗଲା ପରେ ତାର କ'ଣ ସମସ୍ୟା ଆଗକୁ ଯାଇକି ଉତ୍ପନ୍ନ ହେଇପାରେ, ଯେଉଁଟା ଗୋଟେ ବହୁତ ବଡ଼ ଜିନିଷ ଗ୍ରୁମିଂ ଷ୍ଟେଜ୍ରେ, ଯେଉଁଟା ଆମେ କହୁ ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ଅର୍ PCOS। ବହୁତ ସମୟରେ ଆମେ ମାନେ approximately 1 in 5 children in the grooming stage or girls in the grooming stage or women in the grooming stage actually are suffering polycystic ovarian syndrome. And ଏଇଟା ଗୋଟେ ଏତେ ବଡ଼ ମାନେ ସମସ୍ୟା, ଯେଉଁଟାକୁ ଆମେ ଏବେ କହୁଛୁ ଲିଟିଲ୍ ସିଷ୍ଟର ଅଫ୍ ଡାଇବେଟିସ୍। ଆଉ ଭାରତୀୟମାନଙ୍କ ପାଇଁ ଏଇଟା ସବୁଠୁ ବଡ଼ ସମସ୍ୟା। ଏଇଥିରେ କ'ଣ ହେଇଥାଏ, ମାନେ ଆପଣଙ୍କର ୱେଟ୍ ଗେନ୍ ହେଇଥାଏ। ୱେଟ୍ ଗେନ୍ ହେଲା ପରେ ଏଣ୍ଡ୍ରୋଜେନିକ୍ ହରମୋନ୍ସ ଯେଉଁଟା ମାନେ ଫିମେଲ୍ ଦେହରେ ବଢ଼ିଥାଏ, ତାପରେ ଅନୱାଣ୍ଟେଡ୍ ହେୟାର ହେଇଥାଏ, ଯେଉଁଟାକୁ ଆମେ ହିର୍ସୁଟିଜମ୍ କହୁ କି ଡର୍ମାଟୋଲୋଜିକାଲ ଚେଞ୍ଜେସ୍ ହେଇଥାଏ, ଓଭାରିସ୍ରେ ସିଷ୍ଟ ହେଇଥାଏ, ଆଉ ଆସ୍ତେ ଆସ୍ତେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ପର୍ଯ୍ୟନ୍ତ ଯାଇଥାଏ, ଯେଉଁଟା ଆମ ଡାଇବେଟିସ୍ରେ ବି ଦେଖୁ ନା। ସାଇନ୍ସ ଅନୁସାରେ ଆମେ ଏଇଟା ଏପର୍ଯ୍ୟନ୍ତ ଜାଣିନୁ ଯେ ୱେଟ୍ ଗେନ୍ ହେଲା ପରେ, ଲାଇଫଷ୍ଟାଇଲ୍ ଚେଞ୍ଜେସ୍ରୁ ୱେଟ୍ ଗେନ୍ ହେଲା ପରେ ହର୍ମୋନାଲ୍ ଚେଞ୍ଜେସ୍ ହୁଏ ନା ହର୍ମୋନାଲ୍ ଚେଞ୍ଜେସ୍ ଯେଟା ଜେନେଟିକ୍ସରୁ ଆରମ୍ଭ ହୁଏ, ତାପରେ ୱେଟ୍ ଗେନ୍ ହୁଏ ଆଣ୍ଡ ଅଦର ସିମ୍ପଟମ୍ସ ହୁଏ। ତ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରରେ PCOSର କ'ଣ ଗୋଟେ ଗାଇଡ଼ଲାଇନ୍ ହେଇପାରିବ, ସେଇଟା ଆମେ ଏପର୍ଯ୍ୟନ୍ତ ଠିକ୍ରେ ଏପର୍ଯ୍ୟନ୍ତ ବୁଝିପାରିନେ। ତାଠୁ ସବୁଠୁ ବଡ଼ ସମସ୍ୟା ହେଲା ଯେ PCOSକୁ ଇଣ୍ଡିଆର ମାନେ ସ୍ତ୍ରୀମାନଙ୍କ ପାଇଁ ଆମେ କେମିତି ଟ୍ରିଟ୍ କରିପାରିବା, ସେଇଟାର ବି ଗୋଟେ କନସେନ୍ସସ୍ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ହେଇପାରିନି। ଆମେ ଏବେ ଭାରତରେ ଯେଉଁ PCOSର ଗାଇଡ଼ଲାଇନ୍ ଅଛି, ଯେଉଁଥିପାଇଁ ICMR ବହୁତ କାମ କରୁଛି, ବଟ୍ ହେଲେ ବି ସେ guideline is actually taken from the western counterparts. ଆମମାନଙ୍କର ଯେହେତୁ ଶରୀରର ଷ୍ଟ୍ରକ୍ଚର ଆଉ ବାୟୋଲୋଜି ଅଲଗା, ସୋ PCOSର ଟ୍ରିଟମେଣ୍ଟ କେମିତି ହେବ ସେ ଜିନିଷଟାରେ ଆମେ
ସେଭଳି କିଛି ଗାଇଡଲାଇନ୍ ହୋଇପାରିନି। କିନ୍ତୁ ଏଇ ଯେଉଁ ଓଭାରିଆନ୍ ସିଷ୍ଟର କ'ଣ ବ୍ୟାଡ୍ ଇଫେକ୍ଟ ରହିଛି ପ୍ରକୃତରେ ମହିଳାଙ୍କ ସ୍ୱାସ୍ଥ୍ୟରେ ଏବଂ ତାକୁ କିଭଳି ଭାବରେ ଆମେ ସମାଧାନ କରିପାରିବା?
ସୋ ଏବେ ଦେଖନ୍ତୁ, ଗୋଟେ ଝିଅଟେ ମାନେ ସିଏ କଲେଜ ଯାଉଛି ଆଣ୍ଡ ତାର ୱେଟ୍ ଗେନ୍ ହେଉଛି, ତାର ମେଣ୍ଟାଲ ଚେଞ୍ଜେସ୍ ଅଛି। ଏଇଟା ବି ଗୋଟେ ଷ୍ଟେଜ୍ ପାଠପଢ଼ା ସମୟରେ ଯେତେବେଳେ ବହୁତ ଗୋଟେ ଷ୍ଟ୍ରେସ୍ ଅଛି, ଆଉ ଆଜିକାଲି ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ ଦୁନିଆରେ ବି ମୋତେ ଭଲ ଦେଖାଯିବା ଦରକାର, ସେଇଟାର ବି ଗୋଟେ ବହୁତ ପ୍ରେସର ରହୁଛି। ଏସବୁ ଜିନିଷ ହେଇସାରିବା ସମୟରେ ଯେତେବେଳେ ଆମର ଗୋଟେ ପିରିୟଡ଼ର ଇରେଗୁଲାରିଟି ଆସୁଛି କି ବେଳେବେଳେ ପିରିୟଡ଼ ବନ୍ଦ ହେଇଯାଉଛି, ମାନେ ବାପା ମା or maybe the woman is going to a gynecologist. ଆମେ ଯେତେବେଳେ ଗାଇନୋକୋଲୋଜିଷ୍ଟ ପାଖକୁ ଯାଉଛୁ, ଆମର ଗାଇନୋକୋଲୋଜି ପାଠ ଅନୁସାରେ ଏମିତି ଅଛି ଯେ ଆଚ୍ଛା, PCOS is a syndrome ଯେଉଁଟା ଗ୍ରୁମିଂ ଷ୍ଟେଜ୍ରେ ହେଇପାରେ ଆଉ ଆମେ ସେଇଟାକୁ ମେଡ଼ିସିନରେ ସଲ୍ଭ କରିପାରିବା କି ଆମେ ଓସି ପିଲ୍ସ ଦେଇପାରିବା କି ଅଦର ମେଡ଼ିସିନ୍ସ ମେଟଫର୍ମିନ୍ ଆରମ୍ଭ କରିବା, ଯେଉଁଟା ଦୂର ସମୟରେ। ଆମର ଏପର୍ଯ୍ୟନ୍ତ ଏ ସୁବିଧାଟା ହେଇପାରିନି ଯେ ଆମେ ପ୍ରଥମରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ନା ପ୍ରଥମରେ ମେଡ଼ିସିନ ଦେବା। ନା ଡିଜିଟାଲ ଆପଣ ଯଦି ଆରମ୍ଭରୁ ପିରିୟଡ଼କୁ ଟ୍ରାକ୍ କରୁଛନ୍ତି, ପିରିୟଡ଼ ଟ୍ରାକ୍ ସହିତ ଆପଣ ଯଦି ୱେଟ୍ ଗେନ୍ ଆଉ ଆପଣଙ୍କର ମାନେ ସ୍କିନ୍ ଚେଞ୍ଜେସ୍ ଆଉ ଆପଣଙ୍କର ମେଣ୍ଟାଲ ଚେଞ୍ଜେସ୍, ଏସବୁ ଜିନିଷ ବି ଯେଉଁଟା ଟ୍ରାକ୍ କରିବାର ସୁବିଧା ଅଛି, ଏଇ ଟାଇପ୍ର ଆପ୍ରେ ଆପଣ ଜାଣିପାରିବେ ଯେ ଆପଣ PCOS ଆଡ଼କୁ ଯାଉଛନ୍ତି। ସୋ PCOS ଆଡ଼କୁ ଯଦି ଯାଉଛନ୍ତି, ଆମେ ଏଇଥିରେ ଗୋଟେ ସୁବିଧା ନେଇପାରିବା। ଆପଣ ଯଦି ସେ ସବୁ ଇନଫର୍ମେସନ୍ ଡକ୍ଟରକୁ ଦେଲେ, ଡକ୍ଟର ବି ଠିକ୍ରେ ଆପଣଙ୍କୁ ଟ୍ରିଟ୍ କରିପାରିବେ। ତା ସହିତ ଆପଣ ବହୁତ ଶୀଘ୍ର ଡକ୍ଟରଙ୍କ ପାଖକୁ ଯାଇପାରିବେ, ଯେଉଁଟାରେ ଖାଲି ଲାଇଫଷ୍ଟାଇଲ୍ ମାନେ ଚେଞ୍ଜେସ୍ରେ ଆପଣଙ୍କୁ ମେଡ଼ିସିନ ଦରକାର ନ ପଡ଼ିପାରେ, ଆପଣ PCOSକୁ ଠିକ୍ କରିପାରନ୍ତି।
ଡକ୍ଟର ରଥ, ଏଥିରେ ସିଣ୍ଡ୍ରୋମ କ'ଣ ସବୁ ଆସେ, ଲକ୍ଷଣ କ'ଣ ସବୁ ପ୍ରକୃତରେ ଥାଏ, କେମିତି ଜାଣିବା?
ଦେଖନ୍ତୁ, ଯେଉଁଟା ଟିପିକାଲି ଆରମ୍ଭ ହୁଏ ସମୟରେ ୱେଟ୍ ଗେନ୍ ହେଇପାରେ, ଆପଣଙ୍କର ହିର୍ସୁଟିଜମ୍, ଯେଉଁଟା ଆପଣ ମାନେ ଅନୱାଣ୍ଟେଡ୍ ହେୟାର ହେଇପାରେ, ମାନେ ଗୋଟେ ଫିମେଲ୍ ବଡିରେ ଆପଣଙ୍କ ପିରିୟଡ଼ ଇରେଗୁଲାର ହେଇପାରେ, ବେଳେବେଳେ ପିରିୟଡ଼ ବନ୍ଦ ବି ହେଇଯାଇପାରେ। ଏବଂ ଆମେ ଯଦି ପରୀକ୍ଷା କରି ଦେଖୁ, ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍ ଥାଏ, ଏଣ୍ଡ୍ରୋଜେନ୍ ଲେଭେଲଟା ଅଧିକ ଥାଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ବି ଥାଏ, ଯେଉଁଟାରେ ଡାଇବେଟିସ୍ ପରି ଲକ୍ଷଣ ବି ଦେଖାଯାଇଥାଏ। ତା ସହିତ ଆପଣଙ୍କର ଓଭାରିରେ ସିଷ୍ଟ ବି ଦେଖାଯାଇଥାଏ। ସୋ ଏଇଟାକୁ ସେଥିପାଇଁ ଗୋଟେ ସିଣ୍ଡ୍ରୋମ୍ କୁହାଯାଏ। ଏଇଟା ଆକ୍ଚୁଆଲି ଆପଣଙ୍କର ଖାଲି ଓଭାରି ଆଉ ୟୁଟ୍ରସ୍ର ଗୋଟେ ଅସୁବିଧା ନାହିଁ, ଏଇଟା ଖାଲି ଗୋଟେ ସ୍ତ୍ରୀ ଜନିତ ସମସ୍ୟା ନାହିଁ, ଏଇଟା ଆକ୍ଚୁଆଲି ଡାଇବେଟିସ୍ର ଗୋଟେ ଲିଟଲ ସିଷ୍ଟର ବୋଲି ସେଥିପାଇଁ କୁହାଯାଉଛି। ସୋ traditional ମେଡିସିନରେ ଟ୍ରେଡିସନାଲ ମେଡିସିନରେ ଯେତେବେଳେ ବି ଆମେ ଗାଇନୋକୋଲୋଜିରେ ଆମେ ଆରମ୍ଭ କରୁଛୁ ମେଟଫର୍ମିନ୍, ସେ ପର୍ଯ୍ୟନ୍ତ ଆମର ଟିକେ ସୁବିଧା ଅଛି ଡକ୍ଟରମାନଙ୍କର ମେଟଫର୍ମିନ୍ ପ୍ରେସକ୍ରାଇବ୍ କରିବା ପାଇଁ।
ଆକୁ diabetes ର little sister ବୋଲି କୁହାଯାଇଥାଏ।
ବଟ୍ ତାପରେ this is a intersection of endocrinology, gynecology, dermatology and mental health disorder. So ଯେହେତୁ ଆମର ପୁରୁଣା ମେଡ଼ିସିନ ଅସୁବିଧାରେ ଆମର ଯଦି ସ୍କିନ୍ ପ୍ରୋବ୍ଲେମ୍ସ ହେଲା, ଆମେ ପିଲାଟାକୁ ପଠାଇ ଦେଉଛେ, ଆଚ୍ଛା ତୁମେ ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ ଯାଅ। ଆମର ଯଦି ମେଣ୍ଟାଲ ଅସୁବିଧା ହେଲା, ତୁମେ ସାଇକେଟ୍ରିଷ୍ଟ ପାଖକୁ ଯାଅ, ଯେଉଁଟା ୟୁଜୁଆଲି ଲୋକ ଯାଆନ୍ତିନି। ମୁଁ ଖାଲି ଗାଇନୋକୋଲୋଜିଷ୍ଟ ଅନୁସାରେ ମୁଁ ଦେଖିବି ଯେ ମୋର ମେଡ଼ିସିନ ମୁଁ ଯେଉଁଟା ଦେଇପାରିବି, ଆଣ୍ଡ ଦେନ୍ ଆପଣଙ୍କର ୱେଟ୍ ଗେନ୍ ହେଲା, ଆପଣ ଅଦର ଲାଇଫଷ୍ଟାଇଲ୍ ଚେଞ୍ଜେସକୁ ଯାଇପାରିବ। ସୋ ଯେହେତୁ ଆର ଗୋଟେ କମ୍ପ୍ରିହେନ୍ସିଭ୍ ଟ୍ରିଟମେଣ୍ଟ ପ୍ଲାନ୍ ହେଇପାରୁନି ଟ୍ରାଡିସନାଲ ମେଡ଼ିସିନରେ, ଯେଉଁଥିରେ ଆପଣ ଡିଜିଟାଲ ହେଲ୍ଥରେ ସେଇଟା ସୁବିଧା କରିପାରିବ ଯେ ଆପଣଙ୍କର ପଲିସିଷ୍ଟିକ୍ ଓଭାରି ଡିଜିଜ୍ର ଏଇଟା ଅସୁବିଧା ହେଇପାରୁଛି, ସୁବିଧା ଦେଇପାରିବ।
ଡିଜିଟାଲ ହେଲ୍ଥ ଏଥିରେ ବିଶେଷ ସୁବିଧା ଦେଇପାରିବ। ନାରୀ ଜୀବନର ଯଦି ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୋପାନ ପ୍ଲାନିଂ ପର୍ଯ୍ୟାୟ, ପ୍ରେଗନେନ୍ସି ବା ମା ହେବା ପର୍ଯ୍ୟାୟ, ଏସବୁ ପର୍ଯ୍ୟାୟରେ କିଭଳି ସମସ୍ୟା ଦେଖାଦେଇଥାଏ, ସେ ପର୍ଯ୍ୟାୟ ବିଷୟରେ ଡିଜିଟାଲ ହେଲ୍ଥ କେତେ ସୁବିଧା ଦେଇପାରିବ ବା କେତେ ସାହାଯ୍ୟ କରିପାରିବ?
ଏଇଟା ଗୋଟେ ବହୁତ ମାନେ ଏଥିରେ ଯେଉଁଟା ଡିଜିଟାଲ ହେଲ୍ଥ ବହୁତ ଭଲ କାମ କରୁଛି। ଆମେ ଯେମିତି ଆରମ୍ଭ କଲେ ଯେ ଆମେ ଯଦି ୱେରେବଲ୍ ଆଉ ଆପ୍ ମାଧ୍ୟମରେ ଆମର ପିରିୟଡ଼ର ରେଗୁଲାରିଟି ଅଛି କି ନାହିଁ, ସେ ଜିନିଷଟା ଆମେ ଯଦି ଆଗରୁ ଜାଣିପାରିଥିବା, ବାହାଘର ପରେ ଆମେ ଆଗରୁ ଭାବୁଥିଲେ ଯେ ମାନେ getting pregnant is a very natural process, but ଆଜିକାଲି କ'ଣ ଦେଖାଯାଉଛି ନା ବାହା ହେବାର ବୟସଟା ବଢ଼ି ବଢ଼ି ଯାଉଛି, ତ ସେ ଅନୁସାରେ ପ୍ରେଗନେନ୍ସି ପ୍ଲାନ୍ କରିବାର ବୟସଟା ବି ବଢ଼ି ବଢ଼ି ଯାଉଛି। ବଟ୍ ଆ ସହିତ କ'ଣ ହେଉଛି ନା ଆମର ଓଭରିର ସାଇକେଲଟା ଆକ୍ଚୁଆଲି ଚେଞ୍ଜ ହେଇନି। ଆମର ଯେତେବେଳଠୁ ପୁବର୍ଟି ଆରମ୍ଭ ହେଉଛି, ସେ ସମୟରୁ ଆମର ମାନେ ଏଗ୍ ତିଆରି ହେବା ଆରମ୍ଭ ହେଉଛି। ବୟସ ବଢ଼ିବା ସହିତ ଏଗ୍ର କ୍ୱାଲିଟି ଓ କ୍ୱାଣ୍ଟିଟି କମି କମିଯାଏ। ତ ଆଗରୁ ଯେଉଁ ମାନେ ଯେଉଁମାନେ ପ୍ରେଗନେନ୍ସି ହେଉଥିଲା, 20 ବର୍ଷରେ ହେଉଥିଲା, 22 ବର୍ଷରେ ହେଉଥିଲା, 25 ବର୍ଷରେ ହେଉଥିଲା, ସେମାନଙ୍କ ପାଇଁ ନ୍ୟାଚୁରାଲ୍ ପ୍ରେଗନେନ୍ସିର ଚାନ୍ସେସ୍ ଅଧିକ ଥିଲା। ଆଜିକାଲି ପ୍ରେଗନେନ୍ସି ଯେଉଁଟା ପ୍ଲାନ୍ ହେଉଛି 25 ବର୍ଷ ପରେ, ଯେଉଁଟା 30 ବର୍ଷ, 35 ବର୍ଷରେ ହେଉଛି, ଇଭେନ୍ 45 ବର୍ଷରେ ବି ଲୋକ ପ୍ରେଗନେଣ୍ଟ ହେଉଛନ୍ତି, ସେ ସମୟରେ ଏଗ୍ର କ୍ୱାଲିଟି ଓ କ୍ୱାଣ୍ଟିଟି ବହୁତ କମିଯାଇଥାଏ। ତ ଆପଣ ଯେତେବେଳେ ବାହା ହେଉଛନ୍ତି, ମୋର ଏଇଟା ସବୁବେଳେ ଆଡ଼ଭାଇଜ୍ ଆମର ଯେତିକି IT women ଅଛନ୍ତି, ୱାର୍କିଂ ଓମେନ୍ ଅଛନ୍ତି।
ଡକ୍ଟର, ଆଇଡିଆଲ ଏଜ୍ କ'ଣ ପ୍ରେଗନେନ୍ସି ପାଇଁ ପ୍ରକୃତରେ?
ତ ଆମେ ଯଦି ଭାବିବା, ଯଦି ପୁବର୍ଟି ହେଉଛି ତାର ମେ ବି 7-8 ବର୍ଷ ଭିତରେ, that is ideal age. But ଆମ ଆଇଡ଼ିଆଲ ଏଜ୍ ଯେଉଁ ପ୍ରେଗନେନ୍ସି ଅଛି, ତା ସହିତ ଆମେ ଯଦି ମେଣ୍ଟାଲି ପ୍ରିପେୟାର ନ ହଉ, ଇକୋନୋମିକାଲି ପ୍ରିପେୟାର ନ ହଉ ପ୍ଲାନିଂ ଅନୁସାରେ, ସୋ ଆମେ ଆକ୍ଚୁଆଲି ସେ ସମୟରେ ପ୍ରେଗନେନ୍ସି କରିପାରିବାନି। ତ ସେଥିପାଇଁ ଏ ଯେଉଁ ପ୍ଲାନିଂ ଫେଜ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାରେ ସାଇନ୍ସ ବହୁତ ହେଲ୍ପ କରୁଛି। ଆପଣ ବାହାଘର ପରେ ଗୋଟେ ଫର୍ଟିଲିଟି ଇଭାଲୁଏସନ୍ କରନ୍ତୁ। ଏଇଟା ମୋଟେ ଭାବନ୍ତୁନି ଯେ ମାନେ ପ୍ରେଗନେନ୍ସି ନ୍ୟାଚୁରାଲି ହେବ। ବୟସ ବଢ଼ିବା ସହିତ ପ୍ରେଗନେନ୍ସି ନ୍ୟାଚୁରାଲି ରହିବାଟା ବହୁତ କଷ୍ଟ। ତ ଗୋଟେ ବହୁତ ସୁବିଧା ମାଧ୍ୟମ ହେଲା ଯେଉଁଟାକୁ ଆମେ କହନ୍ତୁ ଏଗ୍ ଫ୍ରିଜିଂ। ଆପଣ ଆପଣଙ୍କର ଫର୍ଟିଲିଟି ଚାନ୍ସେସ୍କୁ ଦେଖନ୍ତୁ। ଇଭେନ୍ ଆମେ ସନ୍ତାନ ତରଫରୁ ବି ଗୋଟେ ଏବେ ଆପ୍ ବହୁତ ଖୁବ୍ ଶୀଘ୍ର ଲଞ୍ଚ କରିବୁ, ଯେଉଁଥିରେ ଆପଣ ମାନେ ଆପଣଙ୍କର ପିରିୟଡ଼ ଆଉ ଆପଣଙ୍କର ମାନେ ଫର୍ଟିଲିଟି ଚାନ୍ସେସ୍କୁ ଜାଣିପାରିବେ। ଯଦି ଆପଣଙ୍କର ଫର୍ଟିଲିଟି ଚାନ୍ସେସ୍ କମ୍ ଅଛି ଆଉ କିଛି ଅସୁବିଧା ଅଛି, ଆପଣ ଆପଣଙ୍କ ନିଜର ଏଗ୍ ବା ଏମ୍ବ୍ରିଓକୁ ଫ୍ରିଜ୍ କରିପାରିବେ। ଫ୍ରିଜ୍ କଲେ ଆପଣ ଯଦି ଆପଣ ଯଦି
ସେ ସବୁ ମଧ୍ୟ କରିପାରିବା। ଡକ୍ଟର ରଥ, ଏବେ ଜାଣିବା ଯେ ଷ୍ଟାବିଲାଇଜେସନ ବା ଏଜିଂ ପର୍ଯ୍ୟାୟରେ ମହିଳାଙ୍କର ସମସ୍ୟା କ'ଣ?
ତ ଆମେ ଯଦି ଫ୍ରିଜ୍ କରିବା, ଆମେ ମେ ବି ସେଟା ଆଗକୁ ଯାଇକି ଆପଣଙ୍କର ଫର୍ଟିଲିଟି ମାନେ ଆଚିଭ୍ କରିବାର ଚାନ୍ସେସ୍ ବହୁତ ଅଧିକ ଅଛି। ଆପଣ ଯଦି ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି, ପ୍ରେଗନେଣ୍ଟ ସମୟରେ ବି ଆମର ଯେହେତୁ ବର୍ଦ୍ଧିତ ବୟସରେ ପ୍ରେଗନେନ୍ସି ହେଉଛି, ସେ ସମୟରେ ଆମର ଜେନେଟିକ୍ ସମସ୍ୟା ବହୁତ ଗୁଡ଼ିଏ ଦେଖାଯାଇଥାଏ, ଯେମିତି ଆମର Down syndromes or others kind of syndromes ହେଲା। ସେଇଟାକୁ ବି ଠିକ୍ କରିବା ପାଇଁ ଏବେ ଗୋଟେ ଆମେ କହୁଛୁ ନନ୍ ଇନଭେସିଭ୍ ପ୍ରିନେଟାଲ ଟେଷ୍ଟ, ଯେଉଁଟାରେ ଆପଣ ଖାଲି ଗୋଟେ ବ୍ଲଡ୍ ଦେବେ ଆଣ୍ଡ ଦେନ୍ ଆପଣଙ୍କର ସେ ସୁବିଧା ସେ ଅସୁବିଧା ଅଛି କି ନାହିଁ, ସେଇଟା ଠିକ୍ରେ ଜଣାପଡ଼ିବ, ଯେଉଁଟାର ସଚେତନତା ବେଶୀ ନାହିଁ। ସୋ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଲେଟ୍ ଏଜ୍ରେ ପ୍ରେଗନେନ୍ସି ଅଛି, ଡକ୍ଟର ଆପଣଙ୍କୁ ଯଦି ଆଡ଼ଭାଇସ୍ କରୁଛନ୍ତି NIPT ପାଇଁ, ନିଶ୍ଚୟ NIPT କରନ୍ତୁ। ଆଉ ଗୋଟେ ବଡ଼ ଜିନିଷ ଆମେ ଜାଣିବା ଦରକାର ପ୍ରେଗନେନ୍ସି ପାଇଁ ଯେ pregnancy is not only child birth. Pregnancy ଗୋଟେ ପୁରା 9 ମାସର ଗୋଟେ ପିରିୟଡ଼। ସୋ 9 ମାସରେ ଆପଣ ଯଦି ଫ୍ରିକ୍ୱେଣ୍ଟଲି ନିଜର ପ୍ରେଗନେନ୍ସିର ଷ୍ଟାଟସ୍କୁ ମନିଟର କରିପାରନ୍ତି, ଆଜିକାଲି ଡିଜିଟାଲ ହେଲ୍ଥରେ ଆମେ ଫିଟାଲ ହାର୍ଟ ରେଟ୍ ଜାଣିପାରିବା, ମଦରର ବ୍ଲଡ୍ ପ୍ରେସର ଜାଣିପାରିବା, ଆପଣଙ୍କର ଗୋଡ଼ ଫୁଲୁଛି କି ନାହିଁ ଜାଣିପାରିବା, ଏନିମିଆ ଅଛି କି ନାହିଁ କି ଜାଣିପାରିବା ଏବଂ ବ୍ଲଡ୍ ପ୍ରେସର ମାନେ ବଢ଼ୁଛି କି ନାହିଁ ଜାଣିପାରିବା। ଏସବୁ ଜିନିଷ ଆମେ ଯଦି ଆଗରୁ ଜାଣିପାରୁଛେ, ଦେନ୍ ଆମେ ପ୍ରେଗନେନ୍ସିଟା ହାଇ ରିସ୍କ ଅଛି କି ଲୋ ରିସ୍କ ଅଛି ଜାଣିପାରିବା। ସେ ଅନୁସାରେ ପ୍ରେଗନେନ୍ସିଟାକୁ ଠିକ୍ରେ ପ୍ଲାନ୍ କରିପାରିବା। ଯଦି ଆପଣ ମାନେ ସବୁ ଜିନିଷ ଠିକ୍ ଗଲା ଆଣ୍ଡ ଦେନ୍ ଗୋଟେ ପିଲାଟେ ଦୁଇଟା ଛୁଆ ହେଇକି ପରିବାର ସମ୍ପନ୍ନ ହେଇଗଲା, ତାପରେ ଆମେ ଯେଉଁ ଷ୍ଟେଜଟା ଦେଖୁଛେ, ସେଇ ସମୟରେ ବହୁତ ସମୟରେ ଆମେ ଦେଖିବାକୁ ପାଉଛେ ଯେ ମାନେ ନାରୀମାନଙ୍କର ସ୍ୱାସ୍ଥ୍ୟଟା ବହୁତ ଅବହେଳିତ ରହିଥାଏ। ଏସବୁ ବହୁତ ଜିନିଷର ଯେଉଁ ଚେଞ୍ଜ ଥାଏ ୱିମେନ୍ ମାନଙ୍କର, ସେ ଭିତରେ କ୍ୟାନ୍ସର ଗୋଟେ ବହୁତ ମାନେ ଡ୍ରେଡେଡ୍ ଡିଜିଜ୍, ଯେଉଁଟାରେ ଆମେ ନିଶ୍ଚୟ ଆଜି ଡିସ୍କସ୍ କରିବା ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର ପାଇଁ। ଏ ଦୁଇଟା ଅର୍ଗାନ, ବ୍ରେଷ୍ଟ ଆଉ ସର୍ଭିକ୍ସ, ଆକ୍ଚୁଆଲି ଆମର ଆକ୍ସେସିବଲ୍ ରିଜନ୍ସରେ ଅଛି ଆଉ ୟାର ସଂଖ୍ୟା ବହୁତ ଅଧିକ ଭାରତରେ। ଆଉ ଯେତେବେଳେ ସେମାନେ ଆମ ପାଖକୁ ଆସିଥାନ୍ତି, ହସ୍ପିଟାଲକୁ ଆସିଥାନ୍ତି, ସେତେବେଳେ ଅଲରେଡ଼ି ବହୁତ ଲେଟ୍ ଷ୍ଟେଜ୍ ହେଇଯାଇଥାଏ। ତ କ୍ୟାନ୍ସରକୁ ଆମେ ସମାଧାନ କରିବା ପାଇଁ ତ ଆମ ପାଖରେ ସମ୍ପୂର୍ଣ୍ଣ ସମାଧାନ ନାହିଁ, ମାତ୍ର ଗୋଟେ definitely the golden rule is ଆପଣ ଯେତେ ଶୀଘ୍ର ଏଟାକୁ ଡିଟେକ୍ଟ କରିପାରିବେ, ଆପଣ ତାର ସେତେ ଭଲ ସମାଧାନ କରିପାରିବେ। ସୋ ଯେତେ ଶୀଘ୍ର ଡିଟେକ୍ଟ କରିବା ପାଇଁ ଆପଣଙ୍କର ଯଦି ବୟସ 35ରୁ ଅଧିକ ହେଉଛି ବା 40ରୁ ଅଧିକ ହେଉଛି, ଆପଣ ସ୍କ୍ରିନିଂ କରିପାରିବେ। ଆଜିକାଲି ଡିଜିଟାଲ ମେଡ଼ିସିନ ମାଧ୍ୟମରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ବହୁତ ଭଲ ସ୍କ୍ରିନିଂ ଆସୁଛି, ଯେଉଁଥିପାଇଁ ଆପଣଙ୍କର ରେଡ଼ିଏସନ୍ ଦରକାର ନାହିଁ।
ବହୁତ ଭଲ ଆସୁଛି ନିହାତି ଭାବରେ, ଯେଉଁଥିରେ ଖାସ କରି ନାରୀମାନେ ହିଁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ ଏବଂ ଅଧିକ ସମସ୍ୟାର ସମାଧାନ କରିପାରିବେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ରହିଥିଲେ ଡିଜିଟାଲ ହେଲ୍ଥ ସାଇଣ୍ଟିଷ୍ଟ ଡକ୍ଟର ସତୀଶ ପ୍ରସାଦ ରଥ। ଡକ୍ଟର ରଥ, ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ, ନିଜର ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ। ପୁଣି ଦେଖାହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ସଚେତନତା ସହ। ରହୁଛୁ, ନମସ୍କାର।